ଚା ବର୍ତ୍ତମାନ ବନେଇବା। ଏଠି ଅଳ୍ପ ଟିକେ ମୁଁ ପାଣି ନେଇଯାଇଛି। ପାଣିରେ ଫାଷ୍ଟ ମୁଁ ପକାଇ ନେବି 2 ସ୍ପୁନ୍ ଚା ପତି, ମାନେ ଚା ଗୁଣ୍ଡ। ଦେଖନ୍ତୁ, ତାକୁ ଟିକେ ସମୟ ଫୁଟିବା ପାଇଁ ଦେବା। ତ ସେଥିରେ ମୁଁ ଆଡ଼୍ କରିବି ଅଦା। ଅଦାକୁ ମୁଁ ଏମିତି କୋରିକିନା ନେବି। ଅଦାକୁ କୋରିକି ନେଲେ, ମାନେ ଛେଚିଲେ କ'ଣ ନା ତା'ର ଯେଉଁ ପାଣି ଅଂଶ କିଛି ଲାଗିଯାଏ ନାହିଁ ତ ଯଦି ଆପଣ ତଳେ ମାନେ ଛେଚୁଛନ୍ତି ଏମିତି, ତାହେଲେ ସେଇଟା ତଳେ ଇଏ ହେଇଯାଏ। ତ ଏମିତି କରିବା ଦ୍ୱାରା ପୁରା ତା'ର ଫ୍ଲେଭରଟା, ଅଦାର ଫ୍ଲେଭରଟା ଚାରେ ଆସେ। ସେଥିଲାଗି ମୁଁ କିଛି ଅଦାକୁ ଏମିତି କୋରିକି ନେଇଯାଇଛି। ବର୍ତ୍ତମାନ ମୁଁ ଚିନି ପକାଇ ନେବି। ଆପଣ ଯେତିକି ମିଠା ଖାଉଛନ୍ତି ତ ତାକୁ ଦେଖିକି ନେବେ, ଚିନି ଆଡ଼୍ କରିବେ। ଆଉ ମୁଁ ଏଥିରେ ଗୋଟେ ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ଏଥିରେ ମୁଁ ଡାଲଚିନି ଆଉ ଗୁଜୁରାତି ଆଉ ଆମର ଗୋଲମରିଚକୁ ପୁରା ଗୁଣ୍ଡ କରି ନେଇଛି, ଯେଉଁଟାକି ଆପଣ ଯେଉଁଟାକି କହୁଛନ୍ତି ଯେ ମାନେ ଚାର ମସଲାଟା, ତ ସେଇଟା ମୁଁ ଏମିତି ଘରେ ବନେଇକି କରିନେଇଛି। ସେଥିଦ୍ୱାରା ଫ୍ଲେଭରଟା ପୁରା ବହୁତ ଭଲ ଆସେ। ଦେଖିପାରୁଥିବେ, ପାଣିର ଏମାଉଣ୍ଟଟା ଟିକେ କମି ଆସିଲାଣି, ତା ଅର୍ଥ ଆମର ଚା ପତିଟା ପୁରାପୁରି ସିଝି ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ କ୍ଷୀର ଆଡ଼୍ କରିବି। ମୁଁ ଡାଇରେକ୍ଟ ଆଡ଼୍ କରୁନି, କାହିଁକିନା ତଳେ ପଡ଼ିଯାଏ, ସେଥିଲାଗି ମୁଁ ଏମିତି ଆଡ଼୍ କରେ। ଏମିତି ଆଡ଼୍ କଲେ ଅଧିକ ମାନେ ତଳେ କିଛି ପଡ଼େନି, ନଷ୍ଟ ବି ହୁଏନି। ଆଉ ଚାଟା ଏମିତି ମୋତେ ଫେଣ୍ଟିବା ପାଇଁ ସବୁବେଳେ ଭଲ ଲାଗେ, ସେଥିଲାଗି ମୁଁ ଏମିତି ସ୍ପୁନ୍ର ୟୁଜ୍ କରୁଛି। ଆପଣ ଦେଖିପାରୁଥିବେ, ଚା ପତିଟା ମୁଁ ଫାଷ୍ଟରେ କାହିଁକି ବଏଲ୍ କଲି ନା, ଆମେ ଯେତେବେଳେ କ୍ଷୀର ସହିତ ମିଶାଇକି ପକାଇଥାଉ ତ ସେଇଟା ଭଲସେ ବଏଲ୍ ହୁଏନି ଆଉ ଲସ୍ ବି ହେଇଯାଏ, ତା'ର ଫ୍ଲେଭର୍ ବି ଭଲସେ ଆସେନି। ସେଥିଲାଗି ମୁଁ ସବୁବେଳେ ଫାଷ୍ଟରେ କିଛି ପାଣି ନେଇକି ତାକୁ ବଏଲ୍ କରେ, ସବୁ ଜିନିଷ ଆଡ଼୍ କରିଦିଏ। ତାପରେ ମୁଁ କ୍ଷୀର ସବୁବେଳେ ଆଡ଼୍ କରୁଛି। ଆଉ ବର୍ତ୍ତମାନ ଏବେ ଫୁଟି ଆସିଲାଣି ଧୀରେ ଧୀରେ ଚାଟା। ଚାକୁ ଆପଣମାନେ ଯେତିକି ମାନେ ଏମିତି ଫେଣ୍ଟିବେ ତ ଚାର ଟେଷ୍ଟ, ଆପଣ ହୋଟେଲ କିମ୍ବା ଦୋକାନମାନଙ୍କରେ ଦେଖିଥିବେ, ଚା ଦୋକାନମାନଙ୍କରେ ସବୁବେଳେ ଚାଟାକୁ ଫେଣ୍ଟନ୍ତି। ତ ମୋତେ ବି ସେମିତି ଚାଟା ଟିକେ ଫେଣ୍ଟିବା ପାଇଁ ଭଲ ଲାଗେ। ସେଥିଲାଗି ମୋତେ ଏଇଟା ଟିକେ ଛୋଟ ସ୍ପୁନ୍ ନେଲେ ମୋତେ ଏତେଟା ଫ୍ରି ଲାଗେନି ଫେଣ୍ଟିବା ପାଇଁ, ତ ମୁଁ ସେଥିଲାଗି ଏମିତି ବଡ଼ ସ୍ପୁନ୍ ହିଁ ୟୁଜ୍ କରୁଛି, ମାନେ ବଡ଼ ପଳା ଆପଣ ଯାହାକୁ କୁହନ୍ତି। ଦେଖନ୍ତୁ, ପୁରାପୁରି ଚାଟା ଫୁଟି ଆସିଲାଣି। ତାକୁ ମୁଁ ଏମିତି 4ରୁ 5 ଥର ଏମିତି ଫେଣ୍ଟି ନେବି। ସମସ୍ତଙ୍କୁ ଚାର ରେସିପି ତ ପୁରା ଭଲସେ ଜଣାଥିବ, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ବନାଏ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି, କାହିଁକିନା ସବୁବେଳେ ମୁଁ ଏମିତି ହିଁ ବନାଏ। ଦେଖନ୍ତୁ, ଯେଉଁ ଏମିତି ଫେମ୍ପର ଆସେ, ସେଇ ଫେମ୍ପର ଆସିଲେ ହିଁ ଟେଷ୍ଟ ଲାଗେ ଚାଟା। ତ ଦେଖନ୍ତୁ, ଚା ପୁରାପୁରି ଏବେ ପ୍ରିପେୟାର ହେଇଯାଇଛି। ତାକୁ ବର୍ତ୍ତମାନ ବନ୍ଦ କରିନେବ। ଚାକୁ ମୁଁ ଏଠି ଛାଣି ବି ନେଉଛି। 2 କପ୍ ଚା ବର୍ତ୍ତମାନ ରେଡ଼ି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ ଜଲ୍ଦି ଆସନ୍ତୁ। ଚା ବର୍ତ୍ତମାନ 2 କପ୍ ପୁରା ରେଡ଼ି। ତ ମୁଁ ବି ଯିବି ଆଉ ହଜବେଣ୍ଡକୁ ବି ଦେଇଦେବି ଜଲ୍ଦି, ତ ଦୁଇ ଜଣ ପିଇ ନେବୁ। ତ ମୁଁ ଆପଣଙ୍କ ସହିତ ପରେ କଥା ହେଉଛି। ଚା।
ପିଇ ସାରିଲା ପରେ ମୁଁ ଆପଣଙ୍କ ସହିତ